ଲୋକେସନ୍ ଆମେ ଏଇଟା ପାଛୁଡ଼ିଆ ଲୋକେସନ୍ରେ ଅଛୁ, ମାନେ ପଦ୍ମାବତୀ ୱାଟର ପାର୍କ। ସେଇଠି ଆପଣଙ୍କର ପଦ୍ମାବତୀ ୱାଟର ପାର୍କଟା ରହୁଛି।
ଏଇଠି ଗୋଟେ G+4ର ଦୁଇଟା ଟାୱାର ହେବ, 8 8 16ଟା ଫ୍ଲାଟ୍ ହେବ। ଆମର ସିମେଣ୍ଟ ଆମେ ଡାଲମିଆ DSP ଆଉ JSWର ବ୍ୟବହାର କରୁଛୁ। ହଁ, ଅଲ୍ଟ୍ରାଟେକ୍ ମଧ୍ୟ ବ୍ୟବହାର କରୁଛୁ।
ବ୍ୟବହାର ହଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଡ୍ରିମ୍ ହୋମ୍ କିଣିବା ପାଇଁ ଚାହୁଁଛନ୍ତି? ଆଜି ଦେଖିପାରୁଥିବେ, ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ଡୁପ୍ଲେକ୍ସ ଦେଖିବା ପାଇଁ ଯାଉଛି। ପ୍ରିଭିୟସ୍ GLR ଇନଫ୍ରାର ଆପଣମାନେ ବିଭିନ୍ନ ପ୍ରକାର ଡୁପ୍ଲେକ୍ସ ଆପାର୍ଟମେଣ୍ଟକୁ ଭଲ ପାଇବା ଦେଇଛନ୍ତି। ସେଭଳି ନୂଆ ୟୁନିଟ୍ ଆଭେଲେବୁଲ୍ ହେଇସାରିଛି। ଯେଉଁମାନେ ନିଜ ସ୍ୱପ୍ନର ଘରକୁ ନୀରବ ଜାଗାର କିଣିବା ପାଇଁ ଚାହୁଁଛନ୍ତି ଆଉ ଆଖପାଖର ଭଲ ଫେସିଲିଟି ଥିବା ଏରିଆରେ କିଣିବା ପାଇଁ ଚାହୁଁଛନ୍ତି, ତା ଫେର୍ ଏଇ ଜାଗାରେ ଆମେ ଅଲ୍ ଇନଫର୍ମେସନ୍ ଜାଣିବା। ସର୍ବପ୍ରଥମ କରି ରଖୁଛି, ଆଜି ଆମେ ବାଲେଶ୍ୱର ଲୋକେସନରେ ଅଛୁ। ଆମ ପାଖରେ GLR ଇନଫ୍ରାର ସେଲ୍ସ ମ୍ୟାନେଜର ଅଛନ୍ତି। ଆଉ ଭାଇ, ନମସ୍କାର।
ହ୍ୟାଲୋ ଭାଇ। ନମସ୍କାର ଭାଇ, ଆଉ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି ଭାଇ, ଆପଣ କେମିତି ଅଛନ୍ତି ଫାଷ୍ଟ
ହଁ, ମୁଁ ବି ବହୁତ ଭଲ ଅଛି। ଆଉ ଆଗକା କ୍ଲାଏଣ୍ଟ ବି ଭଲ ରେସ୍ପନ୍ସ ବି ଅଛି।
ବହୁତ
ଆଉ ଆମେ ପୁରା ବିଜି ରହିଯାଉଛୁ ପୁରା ହେଲା, ଆଉ ହେଲା ଦେଖା ମେଖା ବି ହଉନୁ। ଯାଉ ଫାଇନାଲି ଗୋଟେ ଦେଖା ହେଲା।
ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆଉ ବେସିକାଲି ଆଜି ଯେଉଁ ଆମେ ପ୍ରୋଜେକ୍ଟ ନେଇକି ଆସିଛୁ ଭାଇ, ଲୋକେସନଟା ଫାଷ୍ଟ ଆମେ କଥା ହେଇଯିବା।
ଲୋକେସନ୍ ଆମେ ଏଇଟା ପାଛୁଡ଼ିଆ ଲୋକେସନ୍ରେ ଅଛୁ, ମାନେ ପଦ୍ମାବତୀ ୱାଟର ପାର୍କ। ସେଇଠି ଆପଣଙ୍କର ପଦ୍ମାବତୀ ୱାଟର ପାର୍କଟା ରହୁଛୁ। ଆମେ ଏଠି ପୁରା ନିୟର ଟୁ ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ହିଁ ଅଛୁ।
ମାନେ କହିବା ଯଦି ସନ୍ଧ୍ୟାବେଳେ ଯଦି ଘରର ସାନ ପିଲାଟେ କାନ୍ଦେ, ପାର୍କ ବୁଲିବା ପାଇଁ ଫାସିଲିଟି ଅଛି।
ନିହାତି ନିହାତି, ପୁରା ପାଖରେ ସବୁ
ଯଦି ସନ୍ଧ୍ୟାବେଳେ ହଠାତ୍ ଭକ୍ତିର ଚିନ୍ତାଧାରା ଆସେ, ପାଖରେ ବହୁତ ବଡ଼ ଜଗନ୍ନାଥ ମନ୍ଦିରଟା ଅଛି। ଆଉ ୱାଟର ପାର୍କ ଅଛି। ତା ସହିତ ବି ଏଇଟା କଲେଜ ନା ସ୍କୁଲ କ'ଣ ରହିଗଲା?
ସେଟା ଆପଣଙ୍କର ହୋଷ୍ଟେଲ ରହିଗଲା, ଯୋଉଟାକି ଆପଣଙ୍କର ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ରହୁଛୁ, ତାଙ୍କର ଏଟା ଲେଡିସ୍ ହଷ୍ଟେଲଟା ଅଛି। ପଛରେ ବ୍ୟାକ୍ ସାଇଡ୍ଟା ହେଲା ଆମ ପ୍ରୋଜେକ୍ଟ ପାଖରେ, ସେଠି ବି ହେଲା ଗୋଟେ ବଏଜ୍ ହଷ୍ଟେଲ ଏବେ କାମ ଚାଲିଛି। ସେଠି ପୁରା ପାଖରେ ହିଁ ସବୁ ରହିଛି।
ଆଉ ବାକି ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ କହିବେ ଆମର ଟିକେ ଦେଖିବା ପାଇଁ, ଏଇଟା 3 BHKର ଡୁପ୍ଲେକ୍ସ ଅଛି। ଏଇଟା ଜଷ୍ଟ ଲୁକ୍ ଲାଇକ୍ ଏମିତି। ଆଉ ଆ ପଛପଟେ ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ପ୍ରଡ଼କ୍ଟ ହେଉଛି, ଆମେ ଏବେ ସେଇଠିକି ଯେଉଁ GLR ଇନଫ୍ରାର ଯେଉଁ ମ୍ୟାନେଜର ଅଛନ୍ତି, ଆମକୁ କମ୍ପ୍ଲିଟ୍ ଭାବେ ବୁଝେଇବେ କେତେ ସ୍କୋୟାର ଫୁଟ୍ ଅଛି, ଆପଣଙ୍କୁ କେମିତି ପ୍ରଡ଼କ୍ଟ ମିଳୁଛି। ଯେହେତୁ ଅଣ୍ଡର କନଷ୍ଟ୍ରକ୍ସନ୍ ଆଜି ଆମେ ଦେଖିବା ପାଇଁ ଯାଉଛୁ, ଇଟା ପାଖରୁ, ସିମେଣ୍ଟ ପାଖରୁ ରଡ଼୍ ପର୍ଯ୍ୟନ୍ତ ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କ ସାମ୍ନାରେ ଦେଖିପାରିବୁ। ତ କ'ଣ କରିବା ଭାଇ, ଆମେ ଏବେ ସାଇଟ୍ ଉପରକୁ ଯିବୁ?
ନିହାତି ନିହାତି ଆଜ୍ଞା, ଯିବା ଏବେ ଯାଇକି ସବୁ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇବା କେମିତି କିସ କାମ ଚାଲିଛି ସବୁ। ସେମାନେ ବି ଟିକେ ଡାଉଟ୍ କ୍ଲିୟର ହୁଅନ୍ତୁ, କାହିଁକିନା ନୂଆ ଯେହେତୁ ଘର କିଣିବେ, ଏବେ ହେଲା ବଡ଼ ଘର ଗୋଟେ ହେଲା ମିଳିବା ପାଇଁ ଯାଉଛି ତାଙ୍କୁ।
ରାଇଟ୍, ଆଉ ବାକି ଜାଗା ସହ ଘର କନସେପ୍ଟ ଯେଉଁମାନେ ଭାବୁଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ସେମାନଙ୍କୁ ଆମେ କହି ରଖୁଛୁ, ଜାଗା ସହ ଘର କନସେପ୍ଟ ଆପଣଙ୍କୁ କିଛି ନାହିଁ। ପ୍ରତ୍ୟେକ ପ୍ରୋଜେକ୍ଟ ଉପରେ ଆପଣଙ୍କୁ ଏଣ୍ଟ୍ରି ପାଇଁ ରୋଡ଼ ମିଳିଯାଉଛି, ଏକ୍ଜିଟ୍ ପାଇଁ ଅଲସୋ ରୋଡ଼ ମିଳିଯାଉଛି। ତାପରେ ସଫିସିଏଣ୍ଟ ରୋଡ଼, କାର୍ ପାର୍କିଂ ଅଛି, ନିଜର ଇଲେକ୍ଟ୍ରିସିଟି, ମାନେ କହିବାକୁ ଗଲେ ଆପଣଙ୍କର ସବୁକିଛି ନିଜର। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଏବେ ପ୍ରୋଜେକ୍ଟ ଉପରେ ଅଛୁ। ମୋ ପଛପଟ ଦେଖିପାରୁଥିବେ ପ୍ରୋଜେକ୍ଟ ଚାଲିଛି। ତା ସହିତ GLR ଇନଫ୍ରାର ମ୍ୟାନେଜର ଅଛନ୍ତି ରଞ୍ଜିତ ବାବୁ। ଆଉ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆଉ ସାର୍, କେମିତି ଅଛନ୍ତି ଫାଷ୍ଟ ଅଫ୍ ଅଲ୍ କହିଦିଅନ୍ତୁ।
ବହୁତ ଭଲ ଆଜ୍ଞା।
ଆଉ ଗତ ଥର ତ ଆମେ ଯେଉଁ ଭିଡ଼ିଓ ବନେଇଥିଲୁ, ଆମର ବହୁତ ସାରା ଲୋକଙ୍କର ବହୁତ ଭଲ ପାଇବା ରହିଲା। ବର୍ତ୍ତମାନ ଯେଉଁ ଆମେ ପ୍ରୋଜେକ୍ଟ ଉପରେ ଅଛୁ, ଆମେ ବେସିକାଲି ସାର୍ଙ୍କୁ ପଚାରିବୁ କି ଫ୍ୟାସିଲିଟି କ'ଣ କ'ଣ ଅଛି ଆଉ କେତେ BHKରେ ଅଛି। ଆଉ ସାର୍, ଟିକେ ଇନଫର୍ମେସନ୍ ଦେଇଦିଅନ୍ତୁ।
ନମସ୍କାର। ଆପଣଙ୍କର ସ୍ୱପ୍ନର ଘର କିଣିବାରେ ମୁଁ ସମ୍ୟକ ପ୍ରୟାସ କରୁଛୁ। GLR ଇନଫ୍ରାର ମ୍ୟାନେଜର ରଞ୍ଜିତ। ସର୍ବପ୍ରଥମେ ଆପଣଙ୍କୁ ଦେଖେଇବି, ଆମେ ଏ ଯେଉଁ ରୋଡ଼ରେ ଛିଡ଼ା ହେଇଛୁ, ଏଇଟା 30 ଫିଟ୍ ୱାଇଡ଼ର ରୋଡ଼। ପଛପଟରେ ଦେଖନ୍ତୁ, ଏଇ ଯେ ରୋଡ଼ଟା ଆସିଛି, ଏଇଟା 30 ଫିଟ୍ ୱାଇଡ଼ର ରୋଡ଼। ମୁଁ ଆମ କ୍ୟାମେରାମ୍ୟାନକୁ କହିମି, ଆପଣ ଏ ସାଇଡ଼ରୁ ଦେଖନ୍ତୁ, ଏଟା ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ଼। ଏପଟରେ ଦେଖନ୍ତୁ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ଼। ଏଇଠି ଆମର ପ୍ରୋଜେକ୍ଟ ଷ୍ଟାର୍ଟ ହେଲା। ଏଇ ପ୍ରୋଜେକ୍ଟ ଏଇଠି ଆମର 30 ଫିଟ୍ ୱାଇଡ଼ର ରୋଡ଼ କଣ୍ଟିନ୍ୟୁ କରିବ ଆଗକୁ। ଲେଫ୍ଟ
ମାନେ ଆମେ କଥା ହେବା, ଯାତାୟାତ କରିବା ପାଇଁ ରୋଡ଼ର ଅଭାବ?
ରୋଡ଼ର ପୁରା କଂକ୍ରିଟ ରୋଡ଼ ପାଇବେ ୱିଥ୍ ଗାର୍ଡେନିଂ। ଏପଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଗୋଟେ ରଖିଛୁ ସ୍ପେସ୍। ଏଇଠି ଗୋଟେ G+4ର ଦୁଇଟା ଟାୱାର ହେବ, 8 8 16ଟା ଫ୍ଲାଟ୍ ହେବ ଫ୍ୟୁଚରରେ, ଏବେ ନୁହେଁ, ଏବେ ଆମେ ରଖିଛୁ ଏଟାକୁ। ଏପଟରେ ଆମେ ଆଗକୁ ଯିବା, ଆଗରେ ଦେଖିବା ଯେ କେଉଁ ମେଟେରିଆଲ୍ ଲଗାଉଛୁ, କେମିତି ଘର କରିଛୁ, ଘରର ଲୁକ୍ କେମିତି ଦେଖାଯାଉଛୁ, ସେ ବିଷୟରେ ଆପଣମାନଙ୍କୁ ଦେଖାଉଛୁ। ମୁଁ କହିବାକୁ ଚାହୁଁଛି ଏ ଲୋକେସନ୍ ବିଷୟରେ। ଏଇଠି ଯେଉଁ ପ୍ରୋଜେକ୍ଟଟା ଆମେ ଆରମ୍ଭ କରିଛୁ, ପାଖରେ ଅଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ, ଯେଉଁଠିକି ଡେଲି 500ରୁ 1000 ଲୋକ ଭିଜିଟର ଆସନ୍ତି। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିଲେ ସିଦ୍ଧି ବିନାୟକର residential cum school cum college, ଯେଉଁଠିକି 5000ରୁ ଅଧିକା ଷ୍ଟୁଡେଣ୍ଟ ପାଠ ପଢ଼ନ୍ତି। ଆଗକୁ ଆସନ୍ତୁ, ମୁଁ ଦେଖାଉଛୁ ଘର ବିଷୟରେ।
ଦେଖିପାରୁଛ ଦର୍ଶକ, ଆମେ କ୍ଲୋଜଲି ଦେଖୁଛୁ। ଏଇଟା ସାର୍, ଆମେ ଫାଷ୍ଟ ଅଫ୍ ଅଲ୍ କହିଦିଅନ୍ତୁ, 4 BHK?
4 BHK।
ଆଚ୍ଛା, ଏଇ 4 BHK ଭିତରେ କ'ଣ କ'ଣ ଫ୍ୟାସିଲିଟି ମିଳିଯାଉଛି?
ଏଠି ଆପଣ ଚାରିଟା ବେଡରୁମ୍ ପାଇବେ, ଗାଡ଼ି ରଖିବା ପାଇଁ ଗୋଟେ ପାର୍କିଂ ପାଇବେ, ତିନିଟା ବାଥରୁମ୍ ପାଇବେ, Dining, kitchen, drawing, balcony.
ଏତିକି ଆସିଯାଉଛି।
ପାଇବେ।
ଓକେ, ବାକି ଆମେ ଜାଣିବା ପାଇଁ ଚାହୁଁଛୁ, ଯେଭଳି ଆମେ ପ୍ରଥମରୁ ଆମର ଅଡ଼ିଏନ୍ସ ମାନଙ୍କୁ ଜଣେଇଲୁ କି ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ୟବହାର ହେଉଥିବା ମେଟେରିଆଲ ବି ଆମେ ଶୋ କରେଇବୁ, ଜଣେଇବୁ। ତ ମେଟେରିଆଲ କଥା ହେବା, ମେଟେରିଆଲ କ'ଣ କ'ଣ ୟୁଜ୍ କରାଯାଉଛି?
ମେଟେରିଆଲ ଦେଖନ୍ତୁ, ମୁଁ ଆନ୍ଦପୁରରୁ ବାଲି ଆସୁଛୁ, ଚଣ୍ଡିଖୋଲରୁ ଚିପ୍ସ ଆସୁଛୁ। ରାଜା ବ୍ରିକ୍ସ, ଦହପଡ଼ା ରାଜା ବ୍ରିକ୍ସ ଆସୁଛୁ, ଯେଉଁଟାକି କଷ୍ଟଲି, ଜେନେରାଲି ଅଲଗା ଫ୍ଲାଏ ଆସ୍ ବ୍ରିକ୍ସ ଠାରୁ ବହୁତ ଉନ୍ନତ ଗୁଣର। ଆଉ ଆମର ସିମେଣ୍ଟ ଆମେ ଡାଲମିଆ ଡିଏସ୍ପି ଆଉ ଜେଏସ୍ଡବ୍ଲ୍ୟୁର ବ୍ୟବହାର କରୁଛୁ। ହଁ, ଅଲ୍ଟ୍ରାଟେକ୍ ମଧ୍ୟ ବ୍ୟବହାର କରୁଛୁ।
ବ୍ୟବହାର ହେଉଛି। ଆଚ୍ଛା, ବାକି ଏବେ ଆମେ ତ ଦେଖୁଛୁ ଅଣ୍ଡର କନଷ୍ଟ୍ରକ୍ସନ୍ ଯେହେତୁ ଅଛି, ଏଠି ଏବେ କେତେ ପ୍ରୋଜେକ୍ଟ ଅଛି ବୁକିଂ ହେବା ପାଇଁ?
ଏବେ ଅଣ୍ଡର Construction 15ଟା ଚାଲିଛି ଏବେ, 50ଟା ଏଠି ହେବ ଏବେ।
Available?
ତେଣୁ 15ଟାରୁ ବୁକିଂ କିଛି ସରିଗଲାଣି, ଆଉ ଅଳ୍ପ ବାକି ଅଛି।
ମ୍ୟାକ୍ସିମମ୍ 10ଟା ଆରାମସେ ଥିବ।
ହଁ।
ତ ଯେଉଁମାନେ ବି ବୁକିଂ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଲୋକେସନ୍ କହିଲେ ଇମିଡ଼ିଏଟଲି ବୁକ୍ କରନ୍ତୁ। ମେ ବି ଆପଣ କଲ୍ କରିବା ପୂର୍ବରୁ ବୁକିଂ ହେଇଯିବ, କାହିଁକିନା ଆହୁରି ବି 50ଟା ଏଠି ଆଭେଲେବୁଲ୍ ହେବାର ଅଛି। ଅଲସୋ ଆପଣମାନେ ନେକ୍ସଟ ରାଉଣ୍ଡରେ ବି ବୁକ୍ କରିପାରିବେ। ଏ ସାଇଡ଼୍ରେ ଦେଖିପାରୁଥିବେ, ଯେଟା ଏବେ ଆମେ ବର୍ତ୍ତମାନ ଦେଖୁଥିଲୁ, ଆର କିଛି ପାଖାପାଖି 50% କାମ ସରିଲାଣି। ସାର୍, ଏଠି ଆଉ କ'ଣ କେମିତି କ'ଣ ବାଇକ୍ ଲୁକ୍ ଲାଗିବ?
ଏଠି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଇଏ ହେଲା ତିନିଟା ନର୍ଥ ଫେସିଂ ଘର। ଘରର ପ୍ଲିନ୍ଥ ଏରିଆ ହେଉଛି 25 ଫୁଟରେ 40 ଫୁଟ। ବେଡରୁମ୍ ସାଇଜ୍ ହେଉଛି 12 14। ବାଲକୁନି ହେଉଛି 4 ଫୁଟରେ 14 ଫୁଟ। ଘର ମଝିରେ ରୋଡ ୱାଇଡ୍ ହେଉଛି 37 ଫୁଟ।
37 ଫୁଟ ଆସିଯାଉଛି।
ବୁଝିପାରିଲେ? ଏପଟରେ ଆପଣ ଦେଖନ୍ତୁ, ପାଞ୍ଚଟା ଅଛି ସାଉଥ ଫେସ୍ର, ତିନିଟା ଅଛି ନର୍ଥ ଫେସ୍ର। ଏପଟରେ ଗାଡ଼ି ରଖିବା ପାଇଁ ପାର୍କିଂ ପାଇବ। ଗୋଟେ ଘର ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛୁ, ଯେଉଁଟାରେ ଆପଣ ସବୁ ପାଇପାରିବେ ଡିଟେଲ୍ସ, ଆପଣଙ୍କ ଇନଫର୍ମେସନ୍ ଗୋଟେ ଘର ବିଷୟରେ ମୁଁ ଦେଇଦେଉଛି।
ଓକେ, ଦେନ୍ ଆମେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବୁ ରୁମ୍ ଭିତରେ। ଯେମିତି ଆମେ ବର୍ତ୍ତମାନ ଆପଣଙ୍କୁ କହିଲୁ ବେଡ଼ରୁମ୍ ସାଇଜ୍ ହେଇଗଲା, ହଲ୍ ସାଇଜ୍ ହେଇଗଲା କିମ୍ବା କମନ୍ ବାଥରୁମ୍ ହେଇଗଲା, ତାର ବି ଆପଣମାନେ ବେସିକ୍ ଆଇଡ଼ିଆ ପାଇପାରିବେ। ଆଉ ଫାଷ୍ଟ ଆମେ ଯେଉଁଟା ଆପଣଙ୍କୁ ଜଷ୍ଟ ଡେମୋ ଦେଖିଲୁ କି ଆମର କ୍ୱାଲିଟି କେମିତି ଆସୁଛି, ଏବେ ଆମେ ଦେଖିଲୁ। ସାର୍, ଏଇଟା କେଉଁ ସ୍ପେସ୍ ରହିଲା?
ଏଇଟା ପାର୍କିଂ ସ୍ପେସ୍। 12 ଫୁଟରେ 17 ଫୁଟ ଅଛି।
12 ଫୁଟରେ 17 ଫୁଟ ଆସିଯାଉଛି।
17 ଫୁଟ, ହେଲା।
ଓକେ, ଦେନ୍ ଆମେ ଆ ଭିତରେ ଏଇଟା ପାର୍କିଂ ସ୍ପେସ୍ ଆମର
ଆସନ୍ତୁ ଭିତରକୁ ଦେଖିବା, 12 ଫୁଟର 17 ଫୁଟର ପାର୍କିଂ ସ୍ପେସ୍। ଏଇଠି ଆମେ ଏଣ୍ଟ୍ରି କରିବା, ଏଇଟା ହେଲା ଆମର ମେନ୍ ଏଣ୍ଟ୍ରାନ୍ସ। ଏଇଠି ଗୋଟେ ଉଡେନ୍ ଡୋର୍ ପାଇବେ, ପ୍ଲସ୍ ଗୋଟେ ଗ୍ରିଲ୍ ଗେଟ୍ ପାଇଲେ।
ଗ୍ରିଲ୍ ପାଇବେ।
ଉଡେନ୍ ଡୋର୍ ଭିତରକୁ ଏଣ୍ଟ୍ରି କରିବା। ଆଜ୍ ପର୍ ବାସ୍ତୁ ଏଠି ରହିଲା କିଚେନ୍, ଡାଇନିଂ, ଡ୍ରଇଂ।
ଓକେ, ଦର୍ଶକ ବନ୍ଧୁ ଦେଖିପାରୁଥିବେ kitchen, dining, drawing room.
Drawing ରହିଲା।
ଗୋଟିଏ ହଲ୍ ଟାଇପ୍ର ଆସିଗଲା। ବାକି ତାପରେ କ'ଣ ଆସିଯାଉଛି?
ଆଜ୍ ପର୍ କଷ୍ଟମର ଯେମିତି କଷ୍ଟମାଇଜ କରତେ ଚାହିଁବେ, ସେମିତି କଷ୍ଟମାଇଜ ହେଇଯିବ। ଏଇଠି ଗୋଟେ ଛୋଟିଆ 6 ଫୁଟରେ 4 ଫୁଟ ପୂଜା ଘର।
ପୂଜା ରୁମ୍ଟେ ବି ଆସିଗଲା।
ଏଠି ପାଇଲେ। ଏପଟକୁ ମୁଁ କହିବି ଦେଖାଇବା ପାଇଁ, ଏଟା ହେଉଛି 12 ଫୁଟରେ 14 ଫୁଟ ଗୋଟେ ବେଡରୁମ୍। 12 14ର ବେଡରୁମ୍ ଏଟା। ଦୁଇଟା ୱିଣ୍ଡୋ ଅଛି, ବହୁତ ବଡ଼ ୱିଣ୍ଡୋ। ହଁ। ଇଜିଲି ଲାଇଟିଂ ହେବ ଆଉ ଭେଣ୍ଟିଲେସନ୍ ହେବ।
ହେଇପାରିବ, ଓକେ।
ଏଠି ଆପଣଙ୍କ ତାଜା ରହିଲା, ଆପଣଙ୍କ ସ୍ପେସ୍ ରହିଲା। ଏଠି କବୋର୍ଡ଼ କଲେ। ଏଠି ମୁଁ ଗୋଟେ ବାଥରୁମ୍ ଦେଖୁଛୁ ଆପଣଙ୍କୁ। 4.5 ଫୁଟରେ 9.5 ଫୁଟର ଗୋଟେ ବାଥରୁମ୍ ପାଇଲେ ଏଠି। 4.5 ଫୁଟରେ 9.5 ଫୁଟର ଗୋଟେ ବାଥରୁମ୍ ପାଇଲେ। ଏଇଟା କମନ୍ ବାଥରୁମ୍। ଏବେ ଆଗକୁ ଯିବା। ଏଇଟା three step staircase, three step staircase। ତଳେ ଦେଖନ୍ତୁ କେତେ ସ୍ପେସ୍ ଅଛି।
ଏଇ ସ୍ପେସଟାକୁ କେଉଁ କ୍ଷେତ୍ରରେ ୟୁଜ୍ କରିହେବ?
ଏଠି ଷ୍ଟୋରେଜ ହେଇପାରିବ। ହଁ, ଏଗେନ୍ ଏଠି ଆପଣଙ୍କର ଡ୍ରଇଂ ବି ହେଇପାରିବ। ବୁଝିପାରିଲେ? ଏଇ ଷ୍ଟେୟାର କେସ୍ରେ ଆମେ ଉଠିବା। ସବୁ ଗ୍ରାନାଇଟ୍ ଷ୍ଟେୟାର କେସ୍ ହେବ ଆଉ ଷ୍ଟେନଲେସ୍ ଷ୍ଟିଲ୍ର ରେଲିଂ ଲାଗିଲା। ଷ୍ଟେୟାର କେସ୍ରେ ଆମେ ଉପରକୁ ଆସିଲେ, ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରରେ ଆମେ ପହଞ୍ଚିଲେ। ବର୍ତ୍ତମାନ ପ୍ରଥମେ ଗୋଟେ ବେଡରୁମ୍ ଦେଖାଉଛୁ ଆପଣଙ୍କୁ, ଯେଉଁଟା ବାଲକୁନି ସହିତ ଲାଗିଛି। ବାଲକୁନି ସହିତ ଲାଗିଥିବା ବେଡରୁମ୍ କି ସଂଲଗ୍ନ ଗୋଟେ ବେଡରୁମ୍, ଯେଉଁଟା 11 14ର ବେଡରୁମ୍। ସାମ୍ନାରେ ଆପଣ ବାଲକୁନି ପାଇଲେ। 12 ଫୁଟର 4 ଫୁଟର ଗୋଟେ ବାଲକୁନି ପାଇଲେ। ଏଠି ଗ୍ଲାସ୍ ୱିଣ୍ଡୋ ଲାଗିଲା, ଏଠି ଡୋର୍ ଲାଗିଲା। ଆପଣ ଘର ଭିତରୁ ବସିକି ବି ବାଲକୁନିର ମଜା ନେଇପାରିବେ।
ଓକେ।
ଆସନ୍ତୁ, ଆଉ ଗୋଟେ ବେଡରୁମ୍ ଦେଖାଉଛୁ।
ଆପଣମାନେ ତ ଦେଖିଲେ, ଡାଇରେକ୍ଟ ଆମେ ଷ୍ଟେପ୍ରୁ ଉପରକୁ ଆସିଲୁ।
ଏଇଟା ଆମେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରରେ ଆସିସାରିଛୁ। ଏଇ ତଳେ ଯେଉଁ ଆପଣଙ୍କୁ ସ୍ପେସ୍ ଦେଖିବାକୁ ମିଳୁଛି, ଦ୍ୟାଟ୍ ଆପଣ ଷ୍ଟୋର୍ ହିସାବରେ ୟୁଜ୍ କରିପାରିବେ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ୟୁଜ୍ କରିପାରିବେ। ତା ଷ୍ଟ୍ରେଟ୍ ଏ ସାଇଡ଼୍ ଯଦି ଦେଖିବା, ଆପଣଙ୍କୁ ବେଡ଼ରୁମ୍ ଆସିଗଲା, ୱିଥ୍ ବାଲକୁନି ଆଟାଚ୍ ଆସିଗଲା। ତ ବାକି ଆମେ ଯଦି କଥା ହେବା ଲୁକ୍ ଲାଇକ୍, ଦେଖନ୍ତୁ ଆପଣ ଷ୍ଟେପ୍ରୁ ଉଠୁଛନ୍ତି, ଏପଟ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଦେଖିପାରୁଥିବେ ଷ୍ଟେପ୍ରୁ ଉଠୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ଗୋଟେ ବେଡ଼ରୁମ୍ ମିଳିଗଲା। ତାପରେ ଭିତରକୁ ଆସିବା। ସାର୍, ଏଇ ଭିତରେ କ'ଣ କ'ଣ?
ଏଗେନ୍ ଆପଣଙ୍କୁ ଆଉ ଗୋଟେ ଡ୍ରଇଂ ଏଠି ପାଇଲେ। ବୁଝିପାରିଲେ? ଇଏ 12 13ର ଗୋଟେ ଡ୍ରଇଂ ପାଇଲେ।
ଡ୍ରଇଂ
ଏପଟରେ ଗୋଟେ କମନ ବାଥରୁମ୍ ପାଇଲେ। ମାଷ୍ଟର ବେଡରୁମ୍ ଏଠି ଆପଣଙ୍କୁ ଦେଖେଇଲି। ଇଏ 12-14ର master bedroom with attach bathroom.
ତ ଇଏ 12-14ର ମାଷ୍ଟର ବେଡରୁମ୍ ଆସିଗଲା, ତା ସହିତ ୱିଥ୍ ଆପଣଙ୍କୁ ଆଟାଚ୍ ବାଥରୁମ୍ ବି ଆସିଗଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ। ଦେନ୍ ଆପଣ ଆ ଉପରେ ଆପଣଙ୍କୁ ବି ଟେରେସ୍ ଦେଖିବାକୁ ମିଳିଯାଉଛି। କଥା ହେବା, ଦେଖିପାରୁଥିବେ କେମିତି ପାରଫେକ୍ଟଲି ସବୁ ପଏଣ୍ଟକୁ ପଏଣ୍ଟ ଜାଗାରେ ୟୁଜ୍ କରାଯାଇଛି।
ଏଗେନ୍ ଆଉ ଗୋଟେ ବେଡରୁମ୍। ଇଏ ମଧ୍ୟ ହେଉଛି 12-14ର ବେଡରୁମ୍।
ପାଖାପାଖି 12-14ର ସବୁ ଆମର room ଦେଖିବାକୁ ମିଳିଯାଉଛି।
ସବୁ bedroom।
ଓକେ, ଆମେ କଥା
ହେଲା। ଗୋଟେ କମନ ବାଥରୁମ୍ ପାଇଲେ।
ଉପରେ ଆମକୁ ଆସିଗଲା ତିନିଟା ବେଡରୁମ୍, ଆଉ ଗୋଟେ ଡ୍ରଇଂ ଆସିଗଲା, ଦିଟା ବାଥରୁମ୍ ଆସିଗଲା।
ଗୋଟେ ହେଲା, ଦିଟା bathroom।
ଗୋଟେ ଆପଣଙ୍କର ବେଡରୁମ୍ରେ ବାଥରୁମ୍ ଆସିଗଲା ମାଷ୍ଟର, ଗୋଟେ କମନ୍ ଆସିଗଲା ୱିଥ୍ ଆଉ ଗୋଟେ ବାଲକୁନି ଆସିଗଲା ୱିଥ୍।
ଗୋଟେ
ଆମେ ଏବେ ଟେରେସ୍ ଉପରକୁ ଯିବୁ, କିନ୍ତୁ ସାର୍, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି କୌଣସି ଲୋକ ଚାହାନ୍ତି କଷ୍ଟମାଇଜ୍ କରିବା ପାଇଁ, ଆଇଦର ସେ ଚାହୁଁଛନ୍ତି ମୋର ଇଟା ଚେଞ୍ଜ ହଉ କିମ୍ବା ରଡ୍ ଚେଞ୍ଜ ହଉ କିମ୍ବା ୱାରିଂ ମେଟେରିଆଲ ଚେଞ୍ଜ ହଉ କିମ୍ବା ଫ୍ଲୋର୍ ଟାଇଲ୍ସ ଚେଞ୍ଜ ହଉ, ତ ସେଇ କ୍ଷେତ୍ରରେ ଆମର କମ୍ପାନୀ ଜିଏଲ୍ଆର୍ ଇନଫ୍ରା କ'ଣ କେମିତି କଷ୍ଟମରକୁ ସାଟିସ୍ଫାଏ କରିପାରୁଛନ୍ତି?
ଯେଉଁ ଘର ଗୁଡ଼ିକ କନଷ୍ଟ୍ରକ୍ସନ୍ ହେଇସାରିଛି, ସେଠି ତ ଇଟା ଆଉ ଚେଞ୍ଜ କରିହେବନି, ଯାହା ହେଇଯାଇଛି ହେଇଯାଇଛି। ଆଉ ଯାହା ବାକି ଅଛି, କଷ୍ଟମର ଘର ନେଲା ବେଳେ ଯାହା ବାକି ଅଛି, ସେ ଜାଗାରେ ଯଦି କିଛି କଷ୍ଟମାଇଜ କରତେ ଚାହାନ୍ତି, like colour, like tile, like sanitary system, like electrical items ଯଦି ଚେଞ୍ଜ କରତେ ଚାହାନ୍ତି, ତାହେଲେ ସେ ଏକ୍ସଟ୍ରା କିଛି ବିୟର କରିବେ, ଆମେ ତାଙ୍କୁ ସେ ପ୍ରୋଭାଇଡ଼ କରିଦେବୁ।
ଫେର୍ ବି ଆମର ଯେକୌଣସି ବି ମେଟେରିଆଲ ୟୁଜ୍ ହେଉଛି, ବାଲେଶ୍ୱର ଜିଲ୍ଲା ଭିତରେ ବେଷ୍ଟରୁ ବେଷ୍ଟ ପ୍ରଡ଼କ୍ଟ ୟୁଜ୍ କରୁଥିବା କମ୍ପାନୀ ଆମ କମ୍ପାନୀ। ଦେନ୍ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆମେ ଟେରେସ୍କୁ ଆସି ସାରିଛୁ। ଆଉ ଅଲସୋ ଆପଣମାନେ ଦେଖିପାରୁଥିବେ, ଯେଉଁ ଟେରେସ୍ରୁ ବାହାରକୁ ବାହାରିଲୁ, ଗୋଟେ ବଢ଼ିଆ ଆପଣଙ୍କୁ ସ୍ପେସ୍ଟେ ବି ଦେଖିବାକୁ ମିଳିଗଲା। ଦେନ୍ ଆମେ ଯେହେତୁ ଟେରେସ୍ ଉପରେ ଅଛୁ, ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକେ ପଚାରି ରଖିବୁ, ଆମର ଆଖପାଖରେ ଫେସିଲିଟି କ'ଣ ଅଛି, ମାର୍କେଟ କ'ଣ ଅଛି। ଫାର୍ଷ୍ଟ ଆପଣମାନେ ଦେଖନ୍ତୁ, ଆମର ପଦ୍ମାବତୀ ପାର୍କ ଆସିଗଲା, ଯେଟା ଜାଣିଥିବେ ବାଲେଶ୍ୱରରେ ଗୋଟେ ବହୁତ ବଢ଼ିଆ ପାର୍କ। ଯଦି ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ମାନେ ଆପଣଙ୍କର ଟାଇମ୍ ପାସ୍ ଆଉ ସଣ୍ଡେରେ ମନୋରଞ୍ଜନ କରିବା ପାଇଁ କିମ୍ବା ଆପଣ ଯେଉଁ ବାଇକ୍ର ଫ୍ୟୁଲ୍ ପୋଡ଼ିକି ଦୂର ଜାଗା ଯାଉଥିଲେ, କାର୍ ଫ୍ୟୁଲ୍ ପୋଡ଼ିକି ଦୂର ଜାଗା ଯାଉଥିଲେ, ଆପଣଙ୍କ ଘର ସାମ୍ନାରେ ଆସିଯାଉଛି। ଆଉ ସାର୍, ଯଦି କଥା ହେବା ଆମେ ଆଖପାଖରେ ଫେସିଲିଟି କ'ଣ ଅଛି, ଲାଇକ୍ ମାର୍କେଟ, କଲେଜ, ATM?
ଏପଟରେ ଆପଣ ପାଇଲେ ସିଦ୍ଧିବିନାୟକ ସ୍କୁଲ କମ୍ କଲେଜ। ଏପଟରେ ପାର୍କ ପାଇଲେ, ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ। ସାମ୍ନାରେ ଆପଣ ସେଠି ଡିଫେନ୍ସର ITR road ପାଇଲେ। ରୋଡ ସେପଟରେ ସୁଲଗ୍ନା କଲେଜ ପାଇଲେ। ମଡର୍ଣ୍ଣ ପବ୍ଲିକ ସ୍କୁଲ ପାଇଲେ। ପାଖାପାଖି ଗୋଟେ ଏଜୁକେସନାଲ ହବ୍ ଏରିଆରେ ଆମେ ଏଠି ଅଛୁ।
ଅଛୁ। ଆଚ୍ଛା, ଯଦି ମେଡ଼ିକାଲ ଫେସିଲିଟି କଥା ହେବା?
ମେଡିକାଲ ପାଖରେ ଜ୍ୟୋତି ହସ୍ପିଟାଲ ପାଇଲେ। ଲେଫ୍ଟରେ, ରାଇଟରେ ଆପଣ ପାଇଯିବେ ଆମର ଗଭର୍ଣ୍ଣମେଣ୍ଟ ମେଡିକାଲ ହସ୍ପିଟାଲ।
ଆଚ୍ଛା, ଏଠୁ କେତେ କିଲୋମିଟର ଆସିଯାଉଛି ଡିଷ୍ଟାନ୍ସ?
ଜ୍ୟୋତି ହସ୍ପିଟାଲ ଆପଣଙ୍କର 2.5, 2.5 କିଲୋମିଟର। ଇଏ ମଧ୍ୟ 3.5, 3.5 କିଲୋମିଟର।
3.5 କିଲୋମିଟର ଆସିଯାଉଛି।
ଆସିଯାଉଛି।
ଆଚ୍ଛା, ବାକି ରେଲୱେ ଷ୍ଟେସନ କଥା ହେବା?
ରେଲୱେ ଷ୍ଟେସନ ସେଇ ପାଖାପାଖି 4 କିଲୋମିଟର।
4 କିଲୋମିଟର ଆସିଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଭଳି ଦେଖୁଛନ୍ତି ଆଖପାଖରେ ଥିବା ଫ୍ୟାସିଲିଟି, ଆଉ ଆମେ ଯଦି କଥା ହେବା ୱାରିଂ ପାଖରୁ, ଫ୍ଲୋର୍ ଟାଇଲ୍ସ ପାଖରୁ, କଲର୍ ପାଖରୁ, ଇଟା ପାଖରୁ, ବାଲି ପାଖରୁ, ସିମେଣ୍ଟ ପର୍ଯ୍ୟନ୍ତ ଦେଇ କିମ୍ବା ଆଇରନ୍ ରଡ଼୍ ପର୍ଯ୍ୟନ୍ତ ହାଇ କ୍ୱାଲିଟିରେ ୟୁଜ୍ କରାଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁକିଂ ବିଷୟରେ କଥା ହେଇଯିବା। ଯେଉଁମାନେ ଚାହୁଁଛନ୍ତି ବୁକିଂ କରିବା ପାଇଁ, କିଭଳି ବୁକ୍ କରିପାରିବ, ଆପଣଙ୍କର ଅଫିସ୍ ଆଡ୍ରେସ୍?
ରାମେଶ୍ୱର ମନ୍ଦିର ସାମ୍ନାରେ ଆମର ଅଫିସ୍ ଅଛି।
ଆଚ୍ଛା, ରାମେଶ୍ୱର ମନ୍ଦିରକୁ ଆସିବା ପାଇଁ ରାସ୍ତା କେମିତି କ'ଣ କିଛି କହିଦିଅନ୍ତୁ।
ଆପଣ ବସ୍ ଷ୍ଟାଣ୍ଡରୁ ଟୁୱାର୍ଡସ୍ ରେମୁଣା ଗୁଲେଇ ଆଡ଼କୁ ଗଲେ ମଝିରେ ଆପଣ ରାମେଶ୍ୱର ମନ୍ଦିର ପାଇବେ।
ଓକେ, ଆଉ ବାକି ରେମୁଣା ଗୋଳେଇ ହାଇ ବ୍ରିଜ୍, ନ୍ୟାସନାଲ
ଯଦି ରେମୁଣା ଗୁଲେଇରୁ ବସ୍ ଷ୍ଟାଣ୍ଡ ଆଡ଼େ ଆସନ୍ତି, ତାହେଲେ ମଝିରେ ପାଇଲେ ଆମର ଅଫିସ୍ ରାମେଶ୍ୱର ମନ୍ଦିର। ତା ଫ୍ରଣ୍ଟରେ ହେଉଛି ଆମ ଅଫିସ୍, ଜିଏଲ୍ଆର୍ ଇନଫ୍ରା ଅଫିସ୍।
ଦର୍ଶକ ବନ୍ଧୁ, ରାମେଶ୍ୱର ମନ୍ଦିର ସାମ୍ନାରେ ଦେଖିବେ big boy toys second hand car showroom ଅଛି। ସେ କାର୍ ସୋରୁମ୍ ପାଖରେ ଅଲସୋ ଆପଣଙ୍କୁ ଦେଖିବାକୁ ମିଳୁଛି ଜିଏଲ୍ଆର୍ ଇନଫ୍ରାର ଆମର ହେଡ଼୍ ଅଫିସ୍। ଆପଣମାନେ ଅଲସୋ ଆସିକି ସେତିକି ମିଟ୍ କରିପାରିବେ। ଆଉ ବାକି ବୁକିଂ ପ୍ରୋସିଜର କେମିତି କ'ଣ ରହୁଛି ଆଉ ଜଣେ ଘରକୁ ହ୍ୟାଣ୍ଡ ଓଭର କରିବା ପର୍ଯ୍ୟନ୍ତ କେତେ ମଝିର ସମୟ ଲାଗିଯାଉଛି?
ଜିଏଲ୍ଆର୍ ପାର୍କ ସିଟିରେ ଯେତିକି ଡୁପ୍ଲେକ୍ସ ତିଆରି ହେଉଛି, ଅଲମୋଷ୍ଟ ସମସ୍ତଙ୍କର ଫାଉଣ୍ଡେସନ କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛିଙ୍କର ଫିନିସିଂ କାମ ରହିଛି। ତେଣୁ ଯେଉଁମାନଙ୍କର ଫାଉଣ୍ଡେସନ୍ କମ୍ପ୍ଲିଟ୍ ହେଇଗଲାଣି, ସେ 7ରୁ 8 ମାସ ଭିତରେ ଏବେ ଆମେ ଡେଲିଭରି ଦେଇପାରିବା, ଏବେ ଯଦି କେହି ବୁକିଂ
ବୁକିଂ କରୁଛନ୍ତି, 7ରୁ 8 ମାସ
8 ମାସ ଭିତରେ ଆମେ ଡେଲିଭରି ଦେଇଦେବା।
ଆଉ ପେମେଣ୍ଟ ପ୍ରୋସିଜର କେମିତି କ'ଣ ରହୁଛି?
ପ୍ରାଇସ୍ ଏବେ 60 ଲାକ୍ସ ଅଛି। ଆପଣ ଘର କାମ, କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଗଲାଣି। ଡାଉନ୍ ପେମେଣ୍ଟ ଟିକେ ଅଧିକା ଦେବାକୁ ପଡ଼ିବ। ସବୁଠୁ ମିନିମମ୍ 10 ଲାକ୍ସ ଏବେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ତ ବର୍ତ୍ତମାନ ଯେଉଁ ୟୁନିଟ୍ ଉପରେ ଆମେ ଛିଡ଼ା ହେଇଛୁ, 60 ଲକ୍ଷ ପ୍ରାଇସ୍ ଅଛି। ମିନିମମ୍ ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ 10 ଲାକ୍ସ ଦେବାକୁ ପଡ଼ିବ। ବାକି ଯେମିତି ଆପଣ ଅଣ୍ଡର କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇ ହେଇ ଚାଲିଛି, ସେ ହିସାବରେ ଆପଣ ପେ କରି କରି ଯିବେ। 7 ଟୁ 8 ମନ୍ଥ ଭିତରେ ଆପଣଙ୍କ ଘର ହ୍ୟାଣ୍ଡ ଓଭର କରାଯିବ। ଆଉ ବାକି ଯଦି କଥା ହେବା, କିଛି ଡିସକାଉଣ୍ଟ ମିଳୁଛି? ଯେମିତି ମଝିରେ ମଝିରେ ଜିଏଲ୍ଆର୍ ଇନଫ୍ରା ତରଫରୁ କେବେ କେବେ ଭଲ ଭଲ ଡିସକାଉଣ୍ଟର ଫେସିଲିଟି ଆସେ।
ଏବେ ସେଇ ସେମ୍ ଆମେ କଣ୍ଟିନ୍ୟୁ କରୁଛୁ। ରେଜିଷ୍ଟ୍ରେସନ୍ ଫ୍ରି ଅଛି। GST ମଧ୍ୟ ଫ୍ରି ଅଛି। ଏବେ ଆସନ୍ତୁ ଦେଖିବା ଏଇ ପ୍ରୋଜେକ୍ଟରେ ଆମେ ଦେଉଥିବା ଏମିନିଟି ଟାୱାର। ଏଠି ଗୋଟେ ଏମିନିଟି ଟାୱାର ଦେବ। ଏଟା ହେବ 5 ଷ୍ଟାର ବିଲ୍ଡିଂ ହେବ। ଆ ଦେହରେ ଗ୍ରୋସରୀ ଦୋକାନ ରହିବ, ଜିମ୍ ରହିବ, ପ୍ୟାଥୋଲ୍ୟାବ୍ ରହିବ, ଗୋଟେ ସେଲୁନ୍ ରହିବ, ବ୍ୟୁଟି ପାର୍ଲର ରହିଲା, ଆପଣଙ୍କର ଗୋଟେ କମ୍ୟୁନିଟି ହଲ୍ ରହିଲା, ରୁଫ୍ ଟପ୍ରେ ଆପଣଙ୍କୁ ସୁଇମିଂ ପୁଲ୍ ଗୋଟେ ରହିଲା। ଏପଟରେ ଏଗେନ୍ ଆପଣ ଦେଖନ୍ତୁ, ସାଉଥ୍ ଫେସ୍ର, ନର୍ଥ ଫେସ୍ର ଦୁଇଟା ଘର ପାଇବେ। ସେଠି ସାଉଥ୍ ଫେସ୍ର ଦୁଇଟା ଘର, ଇଷ୍ଟ ଫେସ୍ର ତିନିଟା ଘର।
ତିନିଟା ଘର।
ପ୍ରତ୍ୟେକ ଡୁପ୍ଲେକ୍ସରେ ଇଣ୍ଡିଭିଜୁଆଲ ବୋରିଂ ଅଛି 220 ଫୁଟ। ଆପଣଙ୍କର ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ମର ବସିବ, ଇଣ୍ଡିଭିଜୁଆଲ ଲାଇନ୍। ସମସ୍ତେ ଯିଏ ଯେତିକି ଜାଳିବେ ସେତିକିର ପେମେଣ୍ଟ କରିବେ। ଆଉ ରହିଲା ଆପଣଙ୍କର ଇଲେକ୍ଟ୍ରିସିଟିର ଯେଉଁ ଆମେ ୱେୟାର ଦେଉଛୁ, ଫିନୋଲେକ୍ସର ଦେଉଛୁ, ସୁଇଚ୍ ମଡୁଲାରର ଦେଉଛୁ। ଆଉ ସାନିଟାରୀ ଆଇଟମ୍ ଆମେ ହିନ୍ଦୱାର ଆଣ୍ଡ ଜାଗୁଆରର ଦେଉଛୁ। ନିଜର ସେଫ୍ଟି ଟାଙ୍କି ରହିଲା, ନିଜର ପାଣି ଟାଙ୍କି ଉପରେ ରହିବ। ଆଉ କନଷ୍ଟ୍ରକ୍ସନ୍ କ୍ୱାଲିଟି ଆପଣ ଦେଖିପାରୁଥିବେ, 15-10ର କଲମ ହେଉଛୁ, 12ଟା କଲମ ଉପରେ ଘର ଛିଡ଼ା ହେଉଛୁ।
ତ ଆମେ ଯେଭଳି ଆପଣଙ୍କୁ କେତେ ଭଲ ପ୍ରୋଜେକ୍ଟ ଉପରୁ ଆଜି ଦେଖିଲୁ। ଆଜିକା ସମୟରେ କିଏ ବା ନ ଚାହେଁ ନିଜର ଏକ ସ୍ୱପ୍ନର ଘର କରିବା ପାଇଁ? ଯଦି ଆପଣମାନେ ବି ଚାହୁଁଛନ୍ତି ନିଜର ସ୍ୱପ୍ନର ଘର କିଣିବା ପାଇଁ, ତା ସହିତ ଆଖପାଖେ ଥିବା ଭଲ ଭଲ ଫେସିଲିଟି ସହିତ, ସ୍କ୍ରିନ୍ ଉପରେ ଯାଉଛି କଣ୍ଟାକ୍ଟ ନମ୍ବର, ଆଜି ହିଁ କଣ୍ଟାକ୍ଟ କରନ୍ତୁ। ଆଉ ଥରେ ଆମେ ସାର୍ଙ୍କୁ ପଚାରି ରଖିବା। ସାର୍, ଯଦି ଆମେ ସିମ୍ପଲ୍ ସେ କଥା ଜାଣିବା ପାଇଁ ଚାହୁଁଛୁ, ଅଲରେଡ଼ି ତ ଆମର ବହୁତ ସାରା ପ୍ରଡ଼କ୍ଟ ସେଲ୍ ହେଇସାରିଛି ୟୁନିଟ୍। କେଉଁ କେଉଁ ଲୋକମାନେ, ଲାଇକ୍ ଜବ୍ କରୁଥିବା ଲୋକମାନେ ଆମର ଏଠି ପ୍ରଡ଼କ୍ଟ ବୁକିଂ କରିସାରିଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ମିଡ଼ିୟମ୍ କ୍ଲାସ୍ ଲୋକଙ୍କ ଠାରୁ ହାଇ ପ୍ରୋଫାଇଲ୍ର ଲୋକ ଆମର ପ୍ରଡ଼କ୍ଟ କିଣୁଛନ୍ତି। ତା ଭିତରେ ଲାଇକ୍ ଡକ୍ଟର ଅଛନ୍ତି, ରେଲୱେ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ବ୍ୟାଙ୍କ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ବିଜନେସମ୍ୟାନ୍ ଅଛନ୍ତି। ଏଇଭଳି ପ୍ରୋଫାଇଲ୍ର, ହାଇ ପ୍ରୋଫାଇଲ୍ର, ହାଇ ଏଜୁକେଟେଡ଼ ଲୋକ ଆ ଭିତରେ ରହୁଛନ୍ତି। ଇଏ ଗୋଟେ ଗେଟେଡ଼ ସୋସାଇଟି। ଏଠି ରହିବାର ମଜା ଅଲଗା। ଯେଉଁମାନେ ରହିଛନ୍ତି, ସେମାନେ ବହୁତ ଆନନ୍ଦ ଫିଲ୍ କରୁଛନ୍ତି ଏବଂ ସେମାନଙ୍କର ଫିଡ଼ବ୍ୟାକ୍ ନେଇକି ନୂଆ ନୂଆ କ୍ଲାଏଣ୍ଟ ସବୁ ଆସୁଛନ୍ତି। ଆସିକି ସେମାନେ ଘର ବୁକିଂ କରୁଛନ୍ତି। ଭଲ ରେସ୍ପନ୍ସ ମଧ୍ୟ ଆମେ ପାଉଛୁ।
ଓକେ, ଦେନ୍ ଆମେ ଆଉ ଗୋଟେ କଥା ଜାଣି ରଖିବୁ, ଯେଭଳି ଯଦି କେଉଁମାନେ ଘର କିଣିବା ପାଇଁ ଚାହୁଁଛନ୍ତି, ତାପରେ ହୋମ୍ ଲୋନ୍ରେ, ତ ସେଇଟା ଆପଣଙ୍କ କମ୍ପାନୀ କିଭଳି ସାଟିସ୍ଫାଏ କରିପାରୁଛନ୍ତି?
ଆକ୍ଚୁଆଲି ଆମ ପାଖରେ ସବୁ ଟାଇପ୍ର ବ୍ୟାଙ୍କ ଲୋନ୍ ଆଭେଲେବଲ୍ ଅଛି। ଏଭ୍ରି ନ୍ୟାସନାଲାଇଜ୍ ବ୍ୟାଙ୍କର ଆମେ ଲୋନ୍ ହେଲା ପ୍ରୋଭାଇଡ଼ କରୁଛୁ। ଯେମିତି ହେଲା କଷ୍ଟମର ସାଟିସ୍ଫାଇଡ଼ ହେଉଛନ୍ତି, ଆମେ ସେଇ ହିସାବରେ ଆମେ ତାଙ୍କ ପାଇଁ ଲୋନ୍ ହେଲା ପ୍ରୋଭାଇଡ଼ କରିକି ଦେଉଛୁ।
କହିବାକୁ ଗଲେ ଯେଉଁମାନେ ତ ଲୋନ୍ ପାଇଁ ଚିନ୍ତିତ ରହୁଥିବେ, ଆମେ କେଉଁ ବ୍ୟାଙ୍କକୁ ଯିବୁ, ସେମିତି କିଛି ଟେନସନ୍ ନାହିଁ। ସିଧାସଳଖ ଆପଣ ଆଣି ଡକୁମେଣ୍ଟ ହ୍ୟାଣ୍ଡ ଓଭର କରନ୍ତୁ, ଏଠି ଆପଣଙ୍କୁ ହୋମ୍ ଲୋନ୍ ବି ମିଳିଯିବ ଇଜିଲି। ସାର୍, ଆଉ ଗୋଟେ କଥା ପଚାରିବି ମୁଁ ଯେଭଳି ଆପଣଙ୍କୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକମାନେ ଚାହାନ୍ତି କି ଆମେ ଗୋଟେ ଘର କିଣୁଛୁ, ଯେଭଳି ଘର ଆମ ଗୋଟେ ସ୍ୱପ୍ନର ଘର, ସ୍ୱପ୍ନର ଘର ରଙ୍ଗ ହେଇଥିବା ଦରକାର। ସ୍ୱପ୍ନର ଘର ଭିତରେ ଫ୍ୟୁଚରରେ ଆମକୁ କିଛି ପ୍ରୋବ୍ଲେମ୍ ନ ହେବା ଦରକାର। ତ ଆ ପାଇଁ ଆପଣଙ୍କ କମ୍ପାନୀ କେମିତି କ'ଣ ମାନେ ଧ୍ୟାନ ରଖିଛନ୍ତି?
ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଘର କିଣୁନାହାନ୍ତି, ଆପଣ ଜିଏଲ୍ଆର୍ ପରିବାରର ସଦସ୍ୟ ହେଉଛନ୍ତି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହୁଥିବେ, ଜିଏଲ୍ଆର୍ ଇନଫ୍ରା ଆପଣଙ୍କ ସହିତ ଥିବ। ଆପଣଙ୍କର ସବୁ ଦୁଃଖ ସୁଖର ସାଥୀ ଆପଣ ଜିଏଲ୍ଆର୍ ଇନଫ୍ରା ହେବ। କାଲି ସକାଳେ ଆପଣ ଘର କିଣିଲେ ଲୋନ୍ ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିବେ, ଆପଣଙ୍କୁ ଜିଏଲ୍ଆର୍ ଇନଫ୍ରା ଛିଡ଼ା ହେବ। ଯେ ବ୍ୟାଙ୍କରୁ କହିବେ, ସେ ବ୍ୟାଙ୍କରୁ ଲୋନ୍ ଆପଣଙ୍କୁ କରେଇକି ଦେବ। ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କ୍ୱାଲିଟି ସବୁଠୁ ମଜବୁତ ହେଉ, ତା ପାଇଁ ଜିଏଲ୍ଆର୍ ଇନଫ୍ରା ଚିନ୍ତିତ ହେବ। ଆପଣଙ୍କର କନଷ୍ଟ୍ରକ୍ସନ୍ ବେଳେ ଆପଣଙ୍କୁ ସବୁ ସମୟରେ ସୁଯୋଗ ଦିଆହେବ। ଆପଣ ନିଜେ ଆସିକି ସାଇଟ୍ ଭିଜିଟ୍ କରିବେ, ନିଜେ ଦେଖିବେ ମୋ ଘରର ପାଣି ଠିକ୍ ଦିଆହେଉଛି କି ନାହିଁ, ସିମେଣ୍ଟର ଭାଗ ମାପ ଠିକ୍ ଅଛି କି ନାହିଁ, ମୋତେ ଯେ କଥା କହିଛନ୍ତି, ଯେଉଁ ଇଟା ଲାଗୁଛି ବୋଲି ରାଜା ବ୍ରିକ୍ସ, ସେ ଲାଗୁଛି।
କି ନାହିଁ, ଡାଲମିଆ ଡିଏସ୍ପିର ସିମେଣ୍ଟରେ ଢଳେଇ ହେବ ବୋଲି କହିଥିଲେ, ସେଟାରେ ହେଉଛି କି ନାହିଁ, ଜେଏସ୍ଡବ୍ଲ୍ୟୁରେ ଯୋଡ଼େଇ ହେବ ବୋଲି କହିଥିଲେ, ଜେଏସ୍ଡବ୍ଲ୍ୟୁରେ ଯୋଡ଼େଇ ହେଉଛି କି ନାହିଁ, ଆପଣ ନିଜେ ଦେଖିପାରିବେ, ନିଶ୍ଚିତ ସନ୍ତୁଷ୍ଟ ହେବେ। ଆଦେହରେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଆଜ୍ ଏ ମ୍ୟାନେଜର ଜେଏଲ୍ଆର୍ ଇନଫ୍ରା।
ବାକି ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ମୁଁ ପଚାରିବା ପାଇଁ ଚାହିଁବି, କଷ୍ଟମାଇଜ୍ ଯଦି କୌଣସି ଲୋକ ଚାହୁଁଛନ୍ତି ଆମ ଘରର ଫ୍ଲୋର୍ ଟାଇଲ୍ସ ଟିକେ ଏମିତି ହେବା ଦରକାର, ଘରର କଲର୍ ଏମିତି ହେବା ଦରକାର, ମୋ ଘରର ଉଡ଼ନ୍ ଡୋର୍ ଏମିତି ହେବା ଦରକାର, ମୋ ଘରର ଗ୍ରିଲ୍ ଏମିତି ହେବା ଦରକାର, ମୋ ଘରର ଏଇ ସାଇଡ଼୍ରେ ଟିଭି ପଏଣ୍ଟ ରହିବା ଦରକାର, ତ ତା ପାଇଁ କେମିତି କ'ଣ ଫେସିଲିଟି ରହିପାରୁଛି?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଆମେ କହିନେ ଆଉଟର ସାଇଡ଼୍ ତ ଆମେ କିଛି କଷ୍ଟମାଇଜ୍ କରୁନି। ଯିଏ ବି ହେଲା କଷ୍ଟମର ଚାହୁଁଛନ୍ତି, ସିଏ ତାଙ୍କର ଇନସାଇଡ଼୍ ହେଲା କଷ୍ଟମାଇଜ୍ କରୁଛନ୍ତି, because ଯେହେତୁ କି ଏଇଟା ଗୋଟେ ସୋସାଇଟିରେ ରହୁଛନ୍ତି, ଗୋଟେ ଡିସିପ୍ଲିନରେ ରହୁଛନ୍ତି, ତ ସମସ୍ତଙ୍କ ପାଇଁ ମାନେ ଆଉଟର ସାଇଡ଼୍ ହେଲା କଲର୍ ସେମ୍ ରହିବ, ଇନସାଇଡ଼୍ ସିଏ ତାଙ୍କର ଯାହା ବି କଷ୍ଟମାଇଜ୍ କରିପାରିବେ, ଆଇଦର ତାଙ୍କର କନଷ୍ଟ୍ରକ୍ସନ୍ ସାଇଜ୍ରେ ବି କରିପାରିବେ, କଲର୍ରେ ବି କରିପାରିବେ, ଯାହା ବି ସେଇଟା ତାଙ୍କର ପର୍ସନାଲ୍ ରହୁଛି, ସିଏ ତାଙ୍କର କାମ କରେଇ ପାରିବେ।
ଆଉ ଏଇଟା ଆମର ଧନ୍ୟବାଦ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି ବର୍ତ୍ତମାନ, କିଏ ଜଣେ ବୁକ୍ କଲେ ତ ସେ ତା ପୂର୍ବରୁ ଆପଣଙ୍କ ଯେଉଁ 3D map ଅଛି, ତ ସେ କହିଦେଇଗଲେ ନାଇଁ ମୋର ଏମିତି ଏମିତି ରହିବ, ତ ବାକି ଆପଣଙ୍କ ଟିମ୍ ସେଟା କ'ଣ କରିକି ହ୍ୟାଣ୍ଡ ଓଭର କରିପାରିବେ?
ଏକ୍ଜାକ୍ଟଲି ହେଲା, ଆମେ ହେଲା ସେଇଟା ୱାର୍କ କରିକି ଦେବୁ, 110% ଆମେ ସେଇଟା ୱାର୍କ କରିକି ଦେବୁ, ପୁରା ଜେନ୍ୟୁନଲି କରିକି ଦେବୁ। ସେମିତି ନୁହେଁ କି ଏବେ ଯେହେତୁ କି ଭାଇ ଯେଟା କହିଲେ କି ଆମର ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଅଛି, ତ ସିଏ ଇଜିଲି ହେଲା ତାଙ୍କର ହେଲା କିଛି ବି ଜିନିଷ customise କରିପାରିବେ।
Inside customize
ବଟ୍ ଥରେ ରେଡ଼ି ଟୁ ମୁଭ୍ ହେଇସାରିଲା ପରେ ତାକୁ କଷ୍ଟମାଇଜ୍ କରିବା ଟିକେ ଡିଫିକଲ୍ଟ ହେଇଯାଉଛୁ। ତ ଏବେ ହିଁ ହେଲା ବେଷ୍ଟ ଟାଇମ୍ ଅଛି ହେଲା, ଆପଣ ଆସିକି ନିଜେ ହେଲା ବୁକିଂ କରିକି ନିଜେ କଷ୍ଟମାଇଜ୍ ହିସାବରେ ଆପଣ ନିଜ ଘର ବି ବନେଇ ପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେଭଳି ଜାଣିଲେ ଶୁଣିଲେ, ସୋସାଇଟି ଆଉଟ୍ ସାଇଡ଼୍ରେ କରିବା ଟିକେ ଅଧେ ପ୍ରୋବ୍ଲେମ୍ ହେବ, ଇନସାଇଡ଼୍ରେ ଆପଣ ଯାହା ଚାହିଁବେ କଷ୍ଟମାଇଜ୍ କରିବା ପାଇଁ କରିପାରିବେ। ତା ପାଇଁ ଗୋଟିଏ କାମ, ଯେହେତୁ ଏବେ ଷ୍ଟାର୍ଟିଂ ପିରିୟଡ଼ରେ ଚାଲିଛି, 6-7 ମାସ ପରେ ଆପଣଙ୍କୁ ମିଳିବ, ତା ପୂର୍ବରୁ ଆପଣଙ୍କୁ ଆସିକି ଆପଣଙ୍କ ପ୍ଲାନ୍ ଦେବାକୁ ପଡ଼ିବ। ପ୍ଲାନ୍ ଦେବା ପାଇଁ ଆସିବାକୁ ପଡ଼ିବ। ଆଡ୍ରେସ୍ କହିଲୁ, ଲୋକେସନ୍ କହିଲୁ, ପ୍ରାଇସ୍ କହିଲୁ, A to Z all information କହିଲୁ। ତା ଭିତରେ ବି ଆଉ ସାରା ଇନଫର୍ମେସନ୍ ଅଛି, ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରନ୍ତୁ ଆଉ ମୋର୍ ଇନଫର୍ମେସନ୍ ଜାଣନ୍ତୁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।